ଜଗନ୍ନାଥ। କ'ଣ ସାଙ୍ଗମାନେ, ଆଜି ବି ଆପଣ ବିରିୟାନୀ ମସଲା 100 ଟଙ୍କା ଦେଇକି 100 ଗ୍ରାମ କିଣିକି ଆଣୁଛନ୍ତି ଆଉ ଗୋଟେ ଦିନରେ ସରିଯାଉଛି? ଆସନ୍ତୁ, ଅଧା ଦାମରେ ଆପଣଙ୍କୁ ବିରିୟାନୀ ମସଲା ବନାଇବା ଶିଖେଇବା। ଆଉ ଏ ମସଲା ବନେଇ ସାରିଲା ପରେ ଆପଣଙ୍କ ବିରିୟାନୀର ସ୍ୱାଦ 200 ଗୁଣ ବେଷ୍ଟ ହେଇଯିବ। ଚାଲନ୍ତୁ ବିରିୟାନୀ ମସଲା ବନେଇବା। ଜୟଜଗନ୍ନାଥ। ବିରିୟାନୀ ମସଲା ବନେଇବା ପାଇଁ ଗୋଟା ଗରମ ମସଲା କିଣି ଆଣିବା ବଜାରରୁ। ତ ସେଥିରେ ଆମେ କ'ଣ କ'ଣ ନେଇଛୁ ଦେଖନ୍ତୁ। ଗୋଟେ କଢ଼ା ଟିକେ ହାଲକା ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଡାଲଚିନି ଦେବା ଆଉ ବଡ଼ ଇଲାଇଚି ଦେବା, କଳା ଇଲାଇଚି ଯେଉଁ ଆସୁଛି। ସେଥିରେ କିଛି ଜାବିତ୍ରୀ ଦେବା, ଜାଇଫଳ ଦୁଇଟା ଭାଙ୍ଗିକି ଟିକେ ଦରଦରା କରିକି ଭାଜି ନେବା। ଟିକେ କଡ଼ି ପତ୍ର ଦେବା, ସରି, ତେଜପତ୍ର ଟିକେ ଦେବା ଆଉ ଆପଣଙ୍କର ଲବଙ୍ଗ ଦେବା ଆଉ ଗୋଲମରିଚ ଆଉ ଟିକେ ଷ୍ଟାର ଦେବା। ଷ୍ଟାର ଫୁଲ ଯେଉଁ ଆସୁଛି ତାକୁ ଦେଇକି ଆପଣ ଛୋଟ ଇଲାଇଚି ପକାଇବେ। ଆମେ ଏଠି ଧଣିଆ ଗୋଟା ନେଉନୁ, ଧଣିଆ ଆମେ ଅଲଗା ପକାଇବା, ଏଡ଼୍ କରିବା। ଆପଣ ଧଣିଆ ଏଡ଼୍ ଯଦି ନ କରିବେ, ଏଥିରେ ଆପଣ ପକାଇ ପାରିବେ। ଆଉ ଗୋଲମରିଚ ଦେଇଦେଲେ ଆମେ ଏବେ ଏହାକୁ, ଇଏ ହେଉଛି ଆପଣଙ୍କର କବାବ ଚିନି। କବାବ ଚିନି ନିହାତି ଦେବେ, ଇଏ ବହୁତ ଭଲ ଫ୍ଲେଭର୍ ଆଣିବ। ଇଏ ଗୋଲମରିଚ ଭଳିଆ ଦେଖାଯାଏ, ତା'ର ଟିକେ ଗୋଟେ ଗୋଟେ ଆପଣଙ୍କର ଦଣ୍ଠା ଥିବ। ଏବେ ଆମେ ଆକୁ ହାଲକା ମିଡ଼ିୟମ୍ ଆଞ୍ଚରେ ହାଲକା ଫ୍ରାଏ କରିବା, ବେଶୀ ଗରମ କରିବାନି, ହାଲକା ଖାଲି ଗରମ କରିଦେବା। ଗରମ କରିଦେଲେ ନ୍ୟାଚୁରାଲ୍ ତା'ର ଫ୍ଲେଭରଟା ପଳେଇ ଆସିବ। ଏଇ ଅନୁସାରେ ଆପଣ ବିରିୟାନୀ ମସଲା ବନାନ୍ତୁ, ଆପଣଙ୍କ ବିରିୟାନୀ ଦେଖିବେ ସ୍ୱାଦ 200 ଗୁଣା ଅଧିକା ହେଇଯିବ ଆଉ ଖର୍ଚ୍ଚ ବି ବହୁତ କମ୍। ଯେତିକି ଆମେ ମସଲା ବନେଇଲୁ, କମ୍ ସେ କମ୍ 4ରୁ 5 ଥର ଆମେ ବିରିୟାନୀ ବନେଇବା। ଘର ପାଇଁ ହେଲେ ଆହୁରି ଆପଣ କମ୍ କରିକି ବନେଇ ପାରିବେ। ଏଇ ଅନୁସାରେ ଆପଣ ଥରେ ବିରିୟାନୀ ମସଲା ବନାନ୍ତୁ, ବହୁତ ସୁନ୍ଦର ବିରିୟାନୀ ମସଲା ବନିବ। ଦେଖନ୍ତୁ, ଏବେ ଆମେ ଭାଜି ନେଲୁ। ଭାଜି ସାରିଲା ପରେ କିଛି ସମୟ ଛାଡ଼ି ଦେଇଥିଲୁ ଥଣ୍ଡା ହେବା ପାଇଁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ନେବା, ଭରିକି ତା'ର ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟ ବନିଯାଇଛି। ଏମିତି ବନାନ୍ତୁ। ଜୟଜଗନ୍ନାଥ। ପୁଣି ଦେଖାଯିବ ନୂଆ ଭିଡ଼ିଓରେ ଅଧା ଦାମରେ ବିରିୟାନୀ ମସଲା।